ରାଜ୍ୟରେ 24 ଘଣ୍ଟାର କରୋନା ମିଟର, 3806 ନୂଆ ପଜିଟିଭ୍। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ ଓ ଯାଜପୁର। ପଜିଟିଭ୍ ହାର 5.86%, କମୁଛି ମୃତ୍ୟୁ ସଂଖ୍ୟା। ବର ହୋଇଥାନ୍ତେ, ହେଲେ ହୋଇଗଲେ ଶବ। ବାହାଘରର 3 ଦିନ ପୂର୍ବରୁ କରୋନାରେ ଚାଲିଗଲା ଜୀବନ। ନିମନ୍ତ୍ରଣ ପତ୍ର ବଣ୍ଟା ସରିଥିଲା, ଲଗ୍ନ ମଧ୍ୟ ଧାର୍ଯ୍ୟ ହୋଇଥିଲା। ଭଦ୍ରକ ଅସୁରାଳି ଅଞ୍ଚଳରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତରଣକୁ ନେଇ ତୀବ୍ର ହେଲା ବିରୋଧ। ଲଗାତାର ଦ୍ୱିତୀୟ ଦିନ ପାଇଁ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପ୍ରତିବାଦ। ଗତକାଲି ବିଜେପି ମଧ୍ୟ କରିଥିଲା ବିରୋଧ। ସ୍ମାର୍ଟ ସିଟି ପ୍ରକଳ୍ପ ପାଇଁ ଘୋଡ଼ାକୁ ସ୍ଥାନାନ୍ତର ପ୍ରସ୍ତାବ। ଧାନ କିଣାରେ ଅନିୟମିତତା ଅଭିଯୋଗ। ଧାନ ବସ୍ତା ଓ ଲଙ୍ଗଳ ରଖି ଡେଲାଙ୍ଗ ହାଟ ବଜାରରେ ରାସ୍ତାରୋକ କଲେ ଚାଷୀ। ପଟନାକିଆ ଖୋର୍ଦ୍ଧା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। କରୋନା କାଳରେ ଆସିଲା ଭଲ ଖବର। ପାହାଡ଼ ଉପରେ ଥିବା କେନ୍ଦୁଝର ବାଂଶପାଳ ବ୍ଲକର ଉପର ବୈତରଣୀ ଗାଁକୁ ଛୁଇଁନି କରୋନା। ଗାଁରେ ରହୁଛନ୍ତି 100ରୁ ଅଧିକ ଜୁଆଙ୍ଗ ଜନଜାତି। ଲକଡାଉନ ବେଳେ ମାତିଛନ୍ତି ଲୁଟେରା। ରାଜନଗର ବଜାରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜରୁ ତନାଘନା। ଆଜି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡର ସାଉଥହାମ୍ପଟନରେ ଭାରତ ନ୍ୟୁଜିଲାଣ୍ଡ ଭିତରେ ମୁକାବିଲା। ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶ ଘୋଷଣା। ରୋହିତଙ୍କ ସହ ଓପନିଂ କରିବେ ଶୁଭମନ ଗିଲ୍। 5 ବୋଲରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ।